ଦୁର୍ଗମ ବୋଲି ଝୋଡ଼ିପଦରରେ ପହଞ୍ଚି ପାରୁନି ଯୋଜନା। ଟିଣ ଘରେ ଶିକ୍ଷା, ପଥର ଯୋଡ଼ା ଘରେ ଆବାସ। ରାସ୍ତା ଏମିତି ଚାଲିଲେ ଅଣ୍ଟା ବଙ୍କା ହୋଇଯିବ। ପାନୀୟ ଜଳ ଯୋଗାଇବେ କହି ଠକିଦେଲେ ପୂର୍ବ ସରକାର। ବିକାଶ ଅପେକ୍ଷାରେ ୫ ଖଣ୍ଡ ଗାଁ।
ଗାଁ ଭିତରେ ପ୍ରବେଶ କରିବା ମାତ୍ରେ ଆମେ ଦେଖିବାକୁ ପାଇଲୁ ଝୁପୁଡ଼ି ଘର। ଆଉ ଝୁପୁଡ଼ି ଘର ମାଟି କାନ୍ଥ ନୁହଁ, ଇଏ ହେଉଛି ପଥର ଜଡ଼ିର ଝୁପୁଡ଼ି ଘର। ଖଣ୍ଡେ ଟାଇଲ୍ ଖଣ୍ଡେ ସଂଗ୍ରହ କରିକି ଲଗେଇଛନ୍ତି। ଆଉ ଏ ଯେଉଁ କାନ୍ଥ ଦେଖୁଛନ୍ତି, ଏ ସିଧାସଳଖ ଇଏ ହେଉଛି ପଥର ଯୋଡ଼ାର କାନ୍ଥ ତିଆରି କରିଛନ୍ତି। ପୂର୍ବ ସରକାର ବିକାଶ କ୍ଷେତ୍ର କଥା କହୁଥିଲେ, କେଉଁଠି ବିକାଶ ଅଛି? ଅଞ୍ଚଳ ଭିତରେ ପ୍ରବେଶ କଲେ ବୋଧେ ବାସ୍ତବ ଚିତ୍ର ସାମ୍ନା କାଣିବ। ଆଜି ବି ଲୋକଙ୍କ ପାଖରେ ପକ୍କା ଘର ଖଣ୍ଡେ ନାହିଁ।
24 ବର୍ଷ ଶାସନରେ ଦୁଃଖ ଦେଇ ଚାଲିଗଲା ପୂର୍ବ ସରକାର। ଏକଥା ଆମେ କହୁନୁ, ବାସ୍ତବ କ୍ଷେତ୍ରରେ ଯାହା ସତ୍ୟ ଚିତ୍ର ତାକୁ ଆମେ ଦେଖାଉଛୁ। ବିକାଶର ରାସ୍ତା ଚଢ଼ି ପାରିନି ଝୋଡ଼ିପଦର। କାରଣ ଏହି ରାସ୍ତା। ରାସ୍ତା ଏମିତି, ଗାଁ ଯିବାକୁ ହେଲେ ପିଠି ଅଣ୍ଟା କାଠ ହେଇଯିବ। ମାତ୍ର ଏହି ସମସ୍ୟା ପ୍ରଶାସନର ଦୃଷ୍ଟିଗୋଚର ହେଉନି। ସେଥିପାଇଁ ଏହି ରାସ୍ତା ଭରସାରେ ଅଞ୍ଚଳବାସୀ।
ଏମିତି କାଠ ବୋଇ ବୋଇକିନା ବଚବା କଥା। ହଇ ଡଙ୍ଗର ଯାକ ବି ସେଠି ଏକା ସେ ବାଲପଦର ବାଟ ମାରୁଛୁ। ରାସ୍ତା ନହେବା ପୂର୍ବରୁ ମିଶା ଚାଲୁଛୁ ଏକା ସେମିତି ଏକା କାଠ ବୋଇ ବୋଇ। ହଁ।
ରାତିରେ ଗାଁର ଚିତ୍ର ବଖାଣୁଛି ବିକାଶର ବାସ୍ତବତା। ଗାଁ ତ ନୁହେଁ, କଚା ଘରମାଳ, ଯେଉଁଠି ଆବାସ କ'ଣ ପକ୍କା ଘରଟିଏ ନାହିଁ। ପଥର ଯୋଡ଼ା ଘର, ଟିଣ ଛପର ଭରସାରେ ଅଞ୍ଚଳବାସୀ। ଖାଲି ସେତିକି ନୁହେଁ, ଏହି ଅନ୍ଧାର ସ୍ପଷ୍ଟ କରୁଛି ଗାଁରେ ଆଜି ଯାଏଁ ପହଞ୍ଚିନି ବିଦ୍ୟୁତ୍। ସେଇଥିପାଇଁ ସନ୍ଧ୍ୟା ନଇଁ ଆସିଲେ ଅନ୍ଧାରରେ ବୁଡ଼ିଯାଏ ପୁରା ଗାଁ।
ଆମର ସରକାର ଦେଖିକରି ଆମକୁ କ'ଣ ଆମର ସୁବିଧା ଦେଖିଲେ ହେଇଥାନ୍ତା ଆଜ୍ଞା।
ଘର ବାଡ଼ ପାଇଲ ନାହିଁ ତମେ?
ଘର ନାହିଁ ଆଜ୍ଞା।
କେମିତି ରହୁଛ?
ସେମିତି ପଥର ଯୋଡ଼ାରେ ଅଛୁ।
ଗାଁରେ ଯଦି ଚାଉଳ ମଧ୍ୟ 8 କିଲୋମିଟର ଦୂରରେ ଯାଇକରି ବୁଢ଼ାବୁଢ଼ୀମାନେ ତ ଆଣି ବି ପାରୁନାହାନ୍ତି। ସେଠି କେତେ ଜଣ ପଡ଼ିଯାଉଛନ୍ତି ତ କେତେ ଜଣ ପଡ଼ିକରି ଉଠିକରି ମଧ୍ୟ ଆସୁଛନ୍ତି। ଯଦି ଗାଁକୁ ମଧ୍ୟ ଚାଉଳ ସବସିଡ଼ି ଗୋଟେ ହୁଅନ୍ତା ତାହେଲେ ମଧ୍ୟ ଭଲ ହୁଅନ୍ତା। ଯଦି ଗାଁରେ ମଧ୍ୟ ପେନସନ୍ ଯଦି ପାଇପାରନ୍ତେ ଲୋକମାନେ ତାହେଲେ ମଧ୍ୟ ଭଲ ହୁଅନ୍ତା।
5 ବର୍ଷ ପୂର୍ବେ ସରକାର ବସୁଧା ଯୋଜନାରେ ଜଳ ଯୋଗାଇ ଦେବେ କହି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ଯାଏଁ ଏହି ଘାଟି ଚଢ଼ିପାରିନି ବସୁଧା। ଗାଁରେ ଥିବା ବିଦ୍ୟାଳୟ କିଛି ଏଭଳି ଟିଣ ଘରେ ଏଠି ଗଢ଼ା ହେଉଛି ଭବିଷ୍ୟତ।
ପଢ଼ାପଢ଼ି କହିବାକୁ ଗଲେ ତ ଆଜ୍ଞା ଆମେ ବାହାରେ ସ୍କୁଲମାନଙ୍କୁ ନିର୍ଭର କରୁ, କାହିଁକିନା ଗାଁରେ ତ ସ୍କୁଲ ଅଛି ନଥିଲା ପରି, କାହିଁକିନା ଟିଣ ଘର ଅଛି। ମାନେ 2005-7 ମସିହାରେ ଥିଲା ଗୋଟେ ସ୍କୁଲ ଘର, ସେଇଟା ଭାଙ୍ଗିବା ପରେ ଏବେ ଟିଣ ଘର ଅଛି, ସେଇଟା ବି ନଥିଲା ପରି, କାହିଁକିନା ଆମର ଯେଉଁ ପିଲାମାନେ ଅଛନ୍ତି ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯୋଜନା ପ୍ରେମୀ ସରକାରଙ୍କର ଏ ହେଉଛି ଯୋଜନା ବାସ୍ତବତା। ଏଠି ପାହାଡ଼ ଚଢ଼ି ପାରୁନି ବିକାଶ, ଘାଟି ଚଢ଼ି ପହଞ୍ଚି ପାରୁନି ବସୁଧା। ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ ଭଳି ସୁବିଧା ଏଠାକା ଲୋକଙ୍କ ପାଇଁ ପ୍ରତାରଣା।
ରାତ୍ରି ରହଣି ଭିତରେ ଆମେ ଅନୁଭବ କଲୁ, ଶୀତ ରାତିରେ ଥଣ୍ଡାରେ ଏଠି ଗାଁର ଆଲୋଚନା ହେଉଛି, ଗାଁର ଭଦ୍ର ବ୍ୟକ୍ତି ଏକାଠି ହେଉଛନ୍ତି। ଆଲୋଚନା ଭିତରେ ବି ବିକାଶ ପାଇଁ ସରକାର କେବେ ଦୃଷ୍ଟି ଦେବେ, ତାଙ୍କ ମୁହଁରୁ ଦୁଃଖ ବଖାଣିବା ଚିତ୍ର ଏବେ ସାମ୍ନାକୁ ଆସୁଛି। ଦୁର୍ଗମ ଅଞ୍ଚଳର ରାତ୍ରି ରହଣିର ଏ ଦୁର୍ଗମ ଚିତ୍ର ଆପଣ ଦେଖିଲେ, ପ୍ରଶାସନର ଦୃଷ୍ଟି ଭିତରେ ବିକାଶ ହେବ ବୋଲି ଏ ବାସ୍ତବ ଚିତ୍ରକୁ ଆମେ ସାମ୍ନାକୁ ଆଣିଲୁ।
କୋରାପୁଟ ଝୋଡ଼ିପଦରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।